ଜୟ ଜଗନ୍ନାଥ ସାଙ୍ଗମାନେ, ଚାଲନ୍ତୁ ଆଜି ଗୋଟେ ନ୍ୟୁ ରେସିପି କରିବା। ଆଜିର ରେସିପିର ନାଁ ହେଉଛି ଟମାଟୋ ପୁରଦିଆ ଭଜା। ଚାଲନ୍ତୁ, ଟମାଟୋ ପୁରଦିଆ ଭଜା ପାଇଁ କ'ଣ କ'ଣ ଆଇଟମ୍ ଦରକାର ଦେଖିନେବା। ମୁଁ ଏଠି 3ଟି ଟମାଟୋକୁ ଏହିପରି ମୋଟା ସାଇଜ୍ରେ କାଟି ନେଇଛି। ଏଠି ଛୋଟ ଛୋଟ କାଟି କିଛି ପିଆଜ, 2ଟି ପିଆଜ କାଟି ନେଇଛି, 2ରୁ 3ଟି କଞ୍ଚା ଲଙ୍କା ଓ କିଛି ଛୋଟ ଛୋଟ କାଟି ନେଇଛି ଟମାଟୋ। ବର୍ତ୍ତମାନ ମୁଁ ଏଠି ଗୋଟେ ବାଉଲ୍ ନେଇଯାଇଛି। ଏଥିରେ ଆମେ କଟା ପିଆଜ, କଞ୍ଚା ଲଙ୍କା ଆଉ ଛୋଟ ଛୋଟ କାଟିଥିବା ଟମାଟୋ ସବୁକୁ ଗୋଟେ ବାଉଲରେ ନେଇଯିବା। ଦେଖନ୍ତୁ, ମୁଁ ବାଉଲରେ ନେଇଯାଇଛି। ସେଥିରେ 2ରୁ 3 ସ୍ପୁନ୍ ଚାଉଳ ଚୁନା ପକାଇବା। ମୁଁ ଏଠି 3 ସ୍ପୁନ୍ ଚାଉଳ ଚୁନା ନେଇଛି। ଆପଣ ଆପଣଙ୍କ କ୍ୱାଣ୍ଟିଟି ହିସାବରେ ଚୁନା ନେବେ। ଏବେ ନେଇଯିବା କିଛି ହଳଦୀ ଗୁଣ୍ଡ, ଏବେ ନେଇଯିବା କିଛି ଲଙ୍କା ଗୁଣ୍ଡ। ଲଙ୍କା ଗୁଣ୍ଡ ଆପଣଙ୍କର ଟେଷ୍ଟ ଅନୁସାରେ ନେବେ, କାରଣ ଆମେ ଆଗରୁ କଞ୍ଚା ଲଙ୍କା ଦେଇଛେ, ସେଥିପାଇଁ କିଛି ଅଳ୍ପ ଲଙ୍କା ଗୁଣ୍ଡ, କିଛି ଲୁଣ, ଟେଷ୍ଟ ଅନୁସାରେ ଲୁଣ। ତାକୁ ଆମେ ଭଲ ଭାବରେ ମିକ୍ସ କରିନେବା। ମୁଁ ଟମାଟୋ, ପିଆଜ ଆଉ ଟମାଟୋ, ଲଙ୍କା ସବୁ ମିଶାଇକିରି ଭଲ ଭାବରେ ଗୋଳେଇ ନେଇଛି। ଏବେ ଗୋଟେ ଲୁହାର ତାୱା ନେଇଯିବା, ଗ୍ୟାସ୍ ଅନ୍ କରିବା। ଗ୍ୟାସ୍ ଅନ୍ କରିଦେଇଛି ଏବଂ ତାୱାକୁ ଗରମ ହେବାକୁ ଦେବା। ବର୍ତ୍ତମାନ ପାନ୍ଟି ଗରମ ହେଇଯାଇଛି। ଏବେ ଆମେ ସବୁ ଭଜାକୁ ପକାଇବା। ଦେଖନ୍ତୁ ମୁଁ କେମିତି କରୁଛି। ଦେଖନ୍ତୁ, ଟମାଟୋ ଉପରେ ଏହିପରି ଦେବେ। ଦୁଇ ସାଇଡ଼୍ରେ ଦେବେ। ମୁଁ ଗୋଟେ ସାଇଡ଼୍ ନେଇଯାଇଛି, ଏବେ ଆଉ ଗୋଟେ ସାଇଡ଼୍ରେ ଏହିପରି ଦେବେ। ଦେଖନ୍ତୁ, ଏବେ ଗରମ ତାୱାରେ ଦେବା। ଏହିପରି ଆମେ ସବୁ ଟମାଟୋକୁ ଦେଇଦେବା। ଦେଖନ୍ତୁ, ମୁଁ ସବୁ ଟମାଟୋକୁ ପୁର ଦେଇକିରି ତାୱାରେ ପକାଇ ଦେଇଛି। ଗୋଟେ ସାଇଡ଼୍ ହେଇଗଲା ପରେ ଆମେ ଆଉ ଗୋଟେ ସାଇଡ଼୍କୁ ଓଲଟେଇ ନେବା। ଦେଖନ୍ତୁ, ଗୋଟେ ସାଇଡ଼୍ ହେଲା ପରେ ମୁଁ ଆଉ ଗୋଟେ ସାଇଡ଼୍କି ଓଲଟେଇ ନେଇଛି। ତାକୁ ଭଲ ଭାବରେ ରୋଷ୍ଟ ହେବାକୁ ଛାଡ଼ି ନେବା। ଦୁଇ ସାଇଡ଼୍ ଯେମିତି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯିବ। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ଟମାଟୋ ପୁର ଦିଆ ଭଜା। ଏହି ଟାଇପ୍ର ବାଇଗଣ ବି ଚକି ଭାଜି ପାରିବେ ପୁର ଦେଇକିରି। ଯେଉଁମାନେ ନନଭେଜ୍ ପସନ୍ଦ, ସେମାନେ ମାଛକୁ ମଧ୍ୟ ଏହିପରି ଭାବରେ ଭାଜିପାରିବେ। ଆଜିର ରେସିପି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ।